ପଡ଼ିଯାଉଛି, ପଡ଼ିଗଲି, ପଡ଼ିଗଲି। ଜୟ ଜଗନ୍ନାଥ। ନମସ୍କାର। କ'ଣ? Welcome to ସରୋଜିନୀ ନାହାକ ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ବାହାରିଛୁ ଏବେ। ଯେମିତିକି ଆପଣ ସବୁବେଳେ ଜାଣନ୍ତି, ମୁଁ ଏଇ ଜାଗାରୁ ବାହାରିବାର ଆରମ୍ଭ କରେ, ସବୁବେଳେ ସୁଟ୍ କରେ। ଆଉ ଆଜି ଆମେ ବାହାରିଛୁ ବାବୁକୁ ନେଇକି ହସ୍ପିଟାଲ। ହଁ ବାମା। ହଁ, ବାବୁର ଦେହ ଭଲ ନାହିଁ। ବାବୁକୁ ନେଇକି ଯାଇଥିଲୁ, ୱିକନେସ୍ ଅଛି, କିନ୍ତୁ ଆଉ ଥରେ ଯାଉଛୁ, କାହିଁକିନା ସିଏ ଟିକେ ଟାୟାର୍ଡ଼ ହେଇଯାଉଛି ଟିକେ ଖେଳିଲା ପରେ, ତ ସେଇଥିପାଇଁ ତାକୁ ନେଇକି ଯାଉଛନ୍ତି। ବାବା, ଆମେ ଏବେ କୁଆଡ଼େ ଯିବା? ସେ କହୁଛି ଆମେ ଏବେ ଛେଳି ଚରେଇବାକୁ ଯିବା। କ'ଣ କରିବାକୁ ଯିବା? ନାଇଁ, ଛେଳି ନାଇଁ, ଡକ୍ଟର ପାସେ କହିଦିଅ। ଛେଳି ପାଖକୁ ଯିବା। ଛେଳି କ'ଣ କରିବ ବାବା?
ଆମେ ଚଳିବା।
ଧରିକି କ'ଣ କରିବା?
ଦେଇବା।
ହଁ। ଚାଲ ବାବା। ଓହୋ, ଏ ହାମାଟା ଆସୁଛି ବୋଲି ସେ ଜଲ୍ଦି ଚାଲ। ହାମା, ଆ ଆ। ବାବା, ଆମେ କୁଆଡ଼େ ଯିବା ଏବେ? ଆମେ ଆସିକି କିମ୍ସ ହସ୍ପିଟାଲ ପାଖରେ ପହଞ୍ଚିଗଲୁ। କିମ୍ସ ଭିତରେ, ହସ୍ପିଟାଲ ଭିତରେ ପାର୍କିଂ ବହୁତ ଗହଳି ରହୁଛି, ସେଇଥିପାଇଁ ଏଇଠି ଗୋଟେ ଜଳଖିଆ ଦୋକାନୀ ଚିହ୍ନା ଅଛନ୍ତି, ତ ସେଇଠି ଆମେ ରଖିଦେଲୁ। କୋଉଠି ବର୍ଷା ହେଉଛି? କାଇଁ କାଇଁ କାଇଁ, କୋଉଠି? ଆଉ ଏଇଠି ପାଣି ଲିକେଜ୍ ହେଇକି ପଡ଼ୁଛି, ତ ସେ କହୁଛି ସେଇଠି ବର୍ଷା ହେଉଛି। ଆଉ ତମ ପାଶେ ବର୍ଷା ହଉନି? ତମ ପାଖରେ ବର୍ଷା ହଉନି ବାବା? ଆଉ ଚାଲ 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 ଯିବା। ବର୍ତ୍ତମାନ ଆମେ ଏଇଠି କିମ୍ସ ହସ୍ପିଟାଲ ଆସିଗଲୁ। ଚାଲ ବାବା, ରୋଡ କ୍ରସ୍ କରୁଛୁ। ହଁ, ଏଇଠି ବର୍ଷା। କ'ଣ କହୁଛ ବାବା? ତମେ ଛେଳି ଦେଖିବାକୁ ଯିବ? ସିଏ ଖାଲି ଛେଳି ଦେଖିବାକୁ ଯିବ କହୁଛି। ଦେଖନ୍ତୁ, ଏଇଠି ଆହୁରି କେତେ ବଡ଼ ବିଲ୍ଡିଂ ତିଆରି ହେଉଛି। କିମ୍ସ ମାନେ ଏତେ ବଡ଼ ଏରିଆ। ସେମାନେ କଥା ହେଇ ଯାଉଛନ୍ତି, ସିଏ ଖାଲି ତାର ଛେଳି ଦେଖିବ କହୁଛି। ଆମେ ବାବୁକୁ ଦେଖିବା ପାଇଁ ଆସିଛୁ, ତ ତାର ଏଇଟା ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ, ଏପଟୁ ଏଣ୍ଟ୍ରି ଏ ପାଖ ହେବ, ସେଥିପାଇଁ ଆମେ ଏପଟେ ଆସିଛୁ। ଦେଖନ୍ତୁ, ନେଚରର ପୁରା ଧ୍ୟାନ ରଖାହେଇଛି, ବହୁତ ସୁନ୍ଦର ସଜା ହେଇଛି। କେତେ ସୁନ୍ଦର ସୁନ୍ଦର ରୋଜ, ପୁରା ରୋଜର ଗାର୍ଡେନ କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେ ଟାୟାର୍ଡ ହେଇଗଲା, ଆଉ ଯାଇପାରୁନି। ବାବା, କ'ଣ ହେଲା, ଏମିତି ଯାଉଛ? ଦେଖନ୍ତୁ, ସେଇଠି ମଦର ଡକ୍ଟର ଅଛନ୍ତି, ଏଇଟା ଫାଦର ସନ୍। ଚେଞ୍ଜ ହେଇଗଲା କି? ଆକ୍ଚୁଆଲି ଏଇ ବିଲ୍ଡିଂରେ ଆମେ ଦେଖାଉ, କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ସେ କାମ ଚାଲିଛି, ତ ସେଇଥିପାଇଁ ସେମାନେ ଏପଟେ ସିଫ୍ଟ କରିଦେଇଛନ୍ତି ଡିପାର୍ଟମେଣ୍ଟଟା। ଦେଖନ୍ତୁ, ମୋ ପୁଅ ମାଙ୍କଡ଼ କେମିତି ଚଢ଼ିକି ଯାଉଛି ତା ବାବା ଉପରେ। ଏଥର ସେ ଚାଲିବ କହିଲା। ବାବା, ତମେ ଜମ୍ପ ମାରି ମାରି ଯାଉଛ? ହଁ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ମୋ ବାବୁ ଏଇ ହସ୍ପିଟାଲରେ ଜନ୍ମ ହେଇଛି। ବାବା, ଆମେ କୁଆଡ଼େ ଆସିଛନ୍ତି? ଡକ୍ଟର ପାଖକୁ ଆସିଛନ୍ତି? ତମକୁ ଦେଖିବାକୁ ଆସିଛନ୍ତି? ତମକୁ କ'ଣ ହେଇଛି? କୋଉଠିକି ମାଡ଼ କ'ଣ ସବୁ ଚେଞ୍ଜ ହେଇଛି। ବିଲ୍ଡିଂ କାମ ଚାଲିଛି ତ ଗ୍ରାଉଣ୍ଡ ଫ୍ଲୋରରେ ଏଣ୍ଟ୍ରି ନଥିଲା, ଆମେ ଉପରକୁ ଯାଇକି ପହଞ୍ଚିଗଲୁ। ଏଇଠି ସିରିଏଲ୍ ନମ୍ବର କରାହେଉଛି ଡକ୍ଟରକୁ କନସଲ୍ଟ କରିବା ପାଇଁ, ତ ଆମେ ପହଞ୍ଚିଗଲୁ। ଏଇକୁ ସମସ୍ତଙ୍କୁ ଦେଖୁଥିଲା, ଛୋଟ ସବୁ ପିଲାମାନଙ୍କୁ, କ'ଣ କରୁଛନ୍ତି ଏମାନେ, ସେ କିଛି ବୁଝିନି ନା। ମହାରାଜାକୁ ଏବେ ପିପି ଲଗା ହେଉଛି ତାର। ବାବା, ଏ ବାବା,
ମାମା ଦେଇଦେ ମାମା।
ଓ ସିଏ ଆଗୁଆ ଦେଖେଇ ଦଉଛି।
ହଁ, ରଖିଥା ରଖିଥା।
ପିକୁ, ଇଆଡ଼େ ଦେଖିଲେ ବାବା।
ମାମା ଦେଇଦେ, ମାମା ଦେଇଦେ।
ପିକୁ, କ'ଣ କରାହଉଛି? କ'ଣ କରୁଛ? ହାତ ହଲ ହଲ କରିବନି, ଥାଉ। ହଁ।
ସେଥିପାଇଁ ମୋର ବାଟ ଯାଇନି ନା, ସେଥିପାଇଁ।
ହଁ, ମୋ ପୁଅର ହଁ 16 କେଜି ଆଉ ନିର୍ମଳ ସାର୍ ନା, ଖାଲି 16 କେଜି।
96।
16 କେଜି।
ହୁଁ, ଆଉ ହାଇଟ୍ ହେଉଛି 3 ପଏଣ୍ଟ ନା।
96, 96।
ସେ ସୁନା ପିଲା ଭଳିଆ ବସିଛି ବାବୁ। ଆଜ୍ଞା, ବଡ଼ ହେଇଗଲାନି?
ହଁ।
ହଁ, ହେଇଗଲା ତାର ହାଇଟ୍, ୱେଟ୍ ଆଉ ପଲ୍ସ ଚେକ୍ ହେଇଗଲା। ଏବେ ଆମେ ଡକ୍ଟର ପାଖକୁ ଆସିଗଲୁ।
ଭଲ ହେଇଗଲା ସୁନା, ସୁନା ଭଲ ହେଇଗଲା।
ବହୁତ ଭଲ ଡକ୍ଟର ଦେଖନ୍ତି ଇଏ, ଘର ପାଖରେ ବି ପ୍ରାଇଭେଟ୍ କ୍ଲିନିକ୍ କରିଛନ୍ତି। ବାବା, ଏବେ ସେମାନେ ଲାଇନରେ ଠିଆ ହେଇଗଲେ, ମୁଁ ଟିକେ ବସିଗଲି। ତାର ଦୁଷ୍ଟାମି ଆରମ୍ଭ ହେଇଗଲା ଏବେ। ବାବା, କ'ଣ କରୁଛ? କ'ଣ କରୁଛ ସିଏ? ଓ ନୋ, ତମେ 4 ଫୁଟ ବାବା, ତମେ 4 ଫୁଟ ପଳେଇ ଆସ। ହେଇଗଲା, ଓକେ, ଡନ୍। ହେଇନି? ହେଲା ହେଲା, ଆସ ଏଥର, ଆସ ଆସ ଆସ, ଯିବା ଡକ୍ଟର ପାସ। ଦେଖ, ଡକ୍ଟର ପାସେ ଯିବା। ପିପି ଲଗେଇ ପକ, ପିପି ଲଗେଇ ପକ, ଜଲ୍ଦି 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 ଜଲ୍ଦି, ତାକୁ ଲଗେଇ ଦିଅ।
ଏ ଇଆଡ଼େ ଆସ। ଓଇ, ଡକ୍ଟର କଣ କହୁଛି?
ଗୋଟେ ଜାଗାରେ ଦୁଷ୍ଟ ଠିଆ ହଉନି।
ହଁ, ଯିବା।
ପିଲାମାନେ ବହୁତ ଶୀଘ୍ର ବୋର୍ ହେଇଯାଆନ୍ତି। ସେ ଠିଆ ହେଇ ବୋର୍ ହେଇଗଲା, ଖାଲି ଖୋଲ କବାଟ କହୁଛି।
ଡକ୍ଟର କହିଲେ ସ୍ୱୟଂ ସ୍ୱରୂପ କାହାନ୍ତି? ମୁଁ କହିଲି ହେ କି ସିଏ କହିବେ ଆସ, ଆମେ ଯିବା।
ସ୍ୱୟଂ ସ୍ୱରୂପ କିଏ?
ମାଇସେଲ୍ଫ ସ୍ୱୟଂ ସ୍ୱରୂପ କହିଦିଅ।
ଦେଖନ୍ତୁ କେମିତି ଲାଗିଛି। ହଉ, 1 2 3 କହିଦେବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 17, 18, 19, 36, 7, 8, 9, 10, 11, 12, 13, 14.
ହଁ, ସରିଲା।
ସରିଲା।
ସେ ଏତିକି 1 2 3 ଡାକିକି ହାଲିଆ ହେଇଗଲା, ସେ ଏବେ ଶୋଇପଡ଼ିଲା।
ଜାଣିକି ଯାଉଛି ଖେଳ କରିବ। ଦେଖ, ୱେଟ୍ କରୁଛି ତମେ କରିବ ବୋଲି। ଦେଖନ୍ତୁ, ବର୍ତ୍ତମାନ ଡକ୍ଟର ପାଖରେ ପୁଅ ବସିଗଲା। ତା ବାବା କେମିତି ବସିଛନ୍ତି, ମାନେ ବାପା ପୁଅ ପୁରା ଏତେ ଭଲ ପାଇବା ପୁରା ଦେଖାହେଉଛି। ଆଉ ଏବେ ଫୋନ୍ଟା ରିଙ୍ଗ ହେଉଥିଲା, ତ କେଉଁଠି ରିଙ୍ଗ ହେଉଛି ସେ ଆଉ କିଛି ବୁଝିପାରୁନି। ସେଇ କେଉଁଠି ଆବାଜ ଆସୁଛି ବୋଲି ସେ ଚାରିଆଡ଼େ ଅନଉଛି। ଡକ୍ଟର କିଛି ପ୍ରୋଜେକ୍ଟ କରୁଛନ୍ତି, ତ ସେ ବ୍ୟସ୍ତ ଥିଲେ, ତ ଆମକୁ କିଛି ସମୟ ବସିବାକୁ ମିଳିଲା। ଆଉ ଡକ୍ଟର ଦେଖା ସରିଲା ପରେ ଆମେ ବର୍ତ୍ତମାନ ବାହାରି ଆସିବୁ। ଆସୁଛି ଦେଖ, ପାଗଳ। ଚାଲ, ବଡ଼ ଛୁଆ ଭଳିଆ ଧରିକି ଯାଇଛି। ସେ ଜାଣିପାରୁନି କୁଆଡ଼େ ଯିବ। ଏବେ ଆମେ ଡକ୍ଟରକୁ ଦେଖିଦେଲୁ। ଡକ୍ଟର କହିଲେ ଇଏ ଆର ୱିକନେସ୍ ରହୁଛି, ଖେଳୁଛି ଖେଳୁଛି ତଳେ ଶୋଉଛି ନା। ଡକ୍ଟର କହିଲେ ଇଏ ଜାଣି ଶୁଣିକି ହେଉଛି, କିଛି ହେଇନି, ଏମିତି କହିଲେ। ଆଉ ଯାହା ହଉ, ମୋ ବାବୁ କିଛି ନ ହଉ, ଖାଲି ଏମିତି ଆମେ ଭୟ ଲାଗୁଛି ପ୍ୟାରେଣ୍ଟସ୍ ନା, ତ ମା ମନ ବୁଝୁନି। ସେଇଥିପାଇଁ ହଜବେଣ୍ଡ ବି କହୁଥିଲେ ସେମିତି କିଛି ଖାସ୍ ନାହିଁ, ସେ ଟାୟାର୍ଡ଼ ହେଇଯାଉଛି। ସେ ସବୁ ନଟିଆ କାର୍ଟୁନ୍ ଟୁଆଁ ଟୁଇଁ ଗପ ଦେଖିକି ଶିଖିଛି, ମୁଣ୍ଡ ଚକ୍କର ଖାଇକି ପଡ଼ିଆ। ତ ଡକ୍ଟର କହିଲେ ତାକୁ ଏମିତି ଗଲାବେଳେ ଆଟେନସନ୍ ଦେବେନି, ଆଉ କିଛି ଅସୁବିଧା ନାହିଁ। ଫିର୍ ବି ମୁଁ କହିଲି, ଟିକେ ରିକ୍ୱେଷ୍ଟ କଲି, ସାର୍ ଗୋଟେ ନର୍ମାଲ୍ ଚେକଅପ୍ କରିଦିଅନ୍ତୁ। ତ ସେ ବ୍ଲଡ଼ ଟେଷ୍ଟ ପାଇଁ ଲେଖିଛନ୍ତି। ତାର ଗ୍ରୁପିଂ ଯେତେବେଳେ ଜନ୍ମ ହେଇଥିଲା ସେଇଟା ହିଁ ହେଇଥିଲା, ଆଉ କିଛି ହେଇନଥିଲା। ତ ଗ୍ରୁପିଂ ପାଇଁ କରିଦେଇଛନ୍ତି, CBC, LFT ସବୁ ଗୋଟେ ରେଗୁଲାର ଚେକଅପ୍ କରିଦେଇଛନ୍ତି। ସିଏ ଦେଖନ୍ତୁ, ତା ପ୍ରେସକ୍ରିପସନ୍ ଜମା କାହାକୁ ଦେଉନି, ତା ବାବାକୁ ବି ଦେଉନି। ତମେ ଟିକେ ନେଲ ତାଠୁ, ଏଇ ଦେଇଦେଲା। ସେ ଟାୟାର୍ଡ଼ ହେଇଗଲା, ଏତେ ଦୂର ଚାଲିଲା ନା। ବାବା, ଏବେ ଆମେ କୁଆଡ଼େ ଯିବା? ହଁ, ଛେଳି ଦେଖିବାକୁ ଯିବା। ଏବେ ଦେଖା ସରିଲା ମାନେ ସେ ଛେଳି ଦେଖିବା, ଛେଳି ଚରେଇବାକୁ ଯିବା। ଆଉ ଏବେ ଆମେ ଯାଉଛୁ, ତାର ବ୍ଲଡ଼ଟା ଦେଇଦେବୁ। ରିପୋର୍ଟ ତ ସନ୍ଧ୍ୟା ସୁଦ୍ଧା ଆସିବ। ଡକ୍ଟର ଆଉ ଥରେ ନେକ୍ସଟ ଯେତେବେଳେ ବସୁଛନ୍ତି ସେତେବେଳେ ଆସିବୁ, ଦେଖିବୁ। ନହେଲେ ଘର ପାଖରେ ସେ ପ୍ରାଇଭେଟ୍ ତାଙ୍କର କ୍ଲିନିକ୍ ଅଛି, ସେଇଠି ବି ଦେଖନ୍ତି। ତ ଏବେ ଆମେ ଯାଉଛୁ, ଦେଖାଯାଉ କେତେ ସମୟ ଲାଗିବ। ଦେଖ, ଇଆଡ଼େ ଦେଖ, ସେ ଯାଉଛନ୍ତି, ସ୍କୁଟି ସେପଟେ ରଖିଦେଇଛନ୍ତି, ଆଣିବେ। ହଁ, ସେ କାନ୍ଦୁଛି। ବାବା, ଏଇ ଦେଖିଲା, ଆମେ ଏପଟେ ଆଲୁ ଭାଇ ଆସିଛି, ଆଲୁ ଭାଇ, ଆଲୁ ଭାଇ। କାଖ ହେଲା, କାଖ ହେଲା। ହଉ ହଉ, ବାବା ଆସିବେ ଆମେ। ବାବା ପାଖକୁ ତମକୁ ନେଲୁନି? ନେବା ବାବା, ଏବେ ହିଁ ଯିବା, ଏବେ ଯିବା। ଏବେ ଠିଆ ହେଲା, ଏଠି ଠିଆ ହେଲା, ଠିଆ ହେଲା ଟିକେ। ଆସ ଏପଟେ ଚାଲ। ଠିଆ ହେବନି ଆଉ କାନ୍ଦିବ। ଏଇଠି ପାର୍କିଂ ନାହିଁ ତ, ପାର୍କିଂ ନାହିଁ ବୋଲି ବାବା ଗାଡ଼ି ସେପଟେ ରଖିଛନ୍ତି। ବାବା ଗାଡ଼ି ନେଇକି ଆସିଲେ ଆମେ ଯିବା। ଆମେ ଚାଲ, ଆମେ ଯାଇକି ଡକ୍ଟର ପାଶେ ବସିଥିବା। ହଁ, ଲାଇନ୍ କରିବା, ବିଲିଂ କରିବା। ହଉ, ଯିବାନି। ସିଏ ଜାଣିନି ଯେ ବ୍ଲଡ଼ ଟେଷ୍ଟ କେମିତି କ'ଣ ନିଆ ହେଉଛି, କେତେ କଷ୍ଟ। କେବେ ସିରିଞ୍ଜ ତା ଦେହରେ ବାଜିନି। ସେ ଖେଳୁଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ଟିକେ ପରେ କାନ୍ଦିବ। ବହୁତ ଗହଳି ଅଛି। ଏବେ 1:30 ହେଲାଣି, ବ୍ଲଡ଼ ଦେବା ପାଇଁ ଏତେ ଲୋକ। ସକାଳୁ ତ ଆହୁରି ବହୁତ ଗହଳି ଥାଏ, କାହିଁକିନା ସକାଳୁ ବେଶୀ ଡାଇବେଟିସ୍ ପେସେଣ୍ଟ ମାନେ ଆସନ୍ତି। କୋଉଠି ଗଳିଛି ନା କ'ଣ ହେଲା କହିଦେଲ ବାବା ଟିକେ କହିଦେଲ। ବାବା ଜାଣିଲେ। ଏଇଟା ହାତରେ ଲଗେଇଲା, ସେଇଠି କୋଉଠି କଣା କରିଦେଇଛନ୍ତି ଦେଖିଲ, କୋଉ ହାତରେ ଏଇଟା ଲଗେଇଲେ ଭଲ ହେଇଯିବ। ତା ହାତରେ କାଟୁଛି, ଆଉ କାଟିବନି। ଏଇଟା ମେଡ଼ିସିନ, ଏଇଟା ଡକ୍ଟର ଦେଲେ, କହିଲେ ଏ ମେଡ଼ିସିନଟା ଲଗେଇଦେଲେ ଆଉ କାଟିବନି, ସୁନା ପୁଅର ଆଉ କାଟିବନି। ଆଉ କାହିଁ ଫୁଙ୍କିଦେବି, ଉବା ଦେଇଦେବି। ଉ।
ଏବେ ଯାଇକି ବାଥରୁମରେ କ'ଣ କଲା? ପୁଟୁ କଲ? ଆସ ଆସ ଆସ। ସେ ଭୁଲିଗଲା, ବହୁତ କାନ୍ଦିଲା। ଫାର୍ଷ୍ଟ ଟାଇମ୍ ସେ ଏମିତି ତା ନିଡିଲ୍ ବାଜି ନଥିଲା କେବେ, ଜନ୍ମରୁ ଯାହା ଥିଲା। ଚାଲ ବାବା, ଆସ, ଆମେ ଏଇଠି ବସିଯିବା, ଆସ। କ'ଣ ନେବ ଆଉ? ଏଠି ସବୁ ରଖା ହେଇଛି ମ୍ୟାଗାଜିନ୍ ଆଉ ଭିଜିଟିଂ କାର୍ଡ଼। ସେ ସେତିକି ଧରିଲାଣି 8-10ଟା ଖଣ୍ଡେ, ହେଲେ ବି ଆହୁରି ନେବ କହୁଛି। ସେ କ'ଣ କହୁଛି? ସେ ଆଉ ନେବ କହି କହି ଆଉ ଗୋଟେ ନେଇଗଲା। ମୋତେ ତଳକୁ ଡାକୁଛନ୍ତି। ଆଉ ଦେଖାଯାଉ, ଆମେ ତ ଏବେ ସାମ୍ପଲ୍ ଦେଇଛୁ, ରିପୋର୍ଟ ସବୁ କେତେବେଳେ ଆସିବ। ସନ୍ଧ୍ୟାବେଳେ ଅଲମୋଷ୍ଟ ଆସିବ। ଏବେ ଆମେ ଘରକୁ ଆସିଗଲୁ। ବାବା, ଚାଲ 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 ଯିବା। ତା ମନ ଶୁଖିଗଲା। ଗଲାବେଳୁ କେତେ ଏକ୍ସାଇଟେଡ଼ ହେଇକି ଯାଇଥିଲା।
ବାଏ ବାଏ ବାଏ।
ଛତା କ'ଣ କରିବ ପୁଣି ନାଟକ? ଓ ବାବା ଛତା ଦବ ତା ବାବା ସ୍କୁଲ। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ ଆଉ ତାକୁ ବାବୁର ଦେଖା ହେଇଗଲା। ବାବୁର ୱିକନେସ୍ ପାଇଁ ଡକ୍ଟର କହିଥିଲେ ଗୋଟେ ୱାନ୍ ୱିକ୍ ପରେ ମେଡ଼ିସିନ ଖାଅ, ତାପରେ ଆଉ ଥରେ ଆସିବ। ତ ଆଜି ଯାଇଥିଲୁ ଆଉ ଦେଖା ସରିଲା। ଆଉ ମୋ ବାବୁ ଏବେ ରେଡ଼ି। ବାବା, ବାବା, ତମେ ଖେଳକୁଦ କରିବାକୁ ରେଡ଼ି ତ? ହଁ, ସେଇଟା କାଟିଦେବି। ହଉ।
ବାବା, ଆସ ଆସ, ଧୋଇ ଆସ।
ବାବୁର କାଟୁଛି।
ଆସ ଆସ, ମୁଁ କାଟିଦେବି, ମୁଁ କାଟିଦେବି। ଆସ ଆସ ଆସ।
ଆଜି ପାଇଁ ବ୍ଲଗ୍ ଆଉ ଆଗ ଆଉ ଗୋଟେ
ମୁଁ କାଟିଦେବି, ଆସ।
ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, take care, thank you for watching.